ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ନେତାଙ୍କ ମନରେ ଛନକା, ବିଧାୟକଙ୍କ ଛାତି ଧଡ଼ଧଡ଼। କେଉଁ ନିର୍ବାଚନ ମଣ୍ଡଳୀର ହେବ ସୀମା ପୁନଃ ନିର୍ଦ୍ଧାରଣ? କେଉଁଠୁ ହଟିଯିବ ସଂରକ୍ଷଣ? ପୁଣି କାହାକୁ ଘାରିଛି ଭୋଟ ବ୍ୟାଙ୍କ ଭାଙ୍ଗିଯିବା ଭୟ? ସୀମା ପୁନଃ ନିର୍ଦ୍ଧାରଣ ରାଜ୍ୟ ରାଜନୀତିରେ ଆଣିପାରେ ବଡ଼ ଓଲଟପାଲଟ। ନୂତନ ବିଧାନସଭା ସୌଧର ଭିତ୍ତିପ୍ରସ୍ତର ସ୍ଥାପନ କରି ରାଜ୍ୟରେ ବିଧାନସଭା ସିଟ୍ ବୃଦ୍ଧି ଆଉ ସୀମା ପୁନଃ ନିର୍ଦ୍ଧାରଣ ନେଇ ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ଏବେ ସବୁଠି ଏମିତି ଚର୍ଚ୍ଚା। କୁହାଯାଉଛି, 2027 ଜନଗଣନାକୁ ଆଧାର କରି ସାଧା ନିର୍ବାଚନ ପୂର୍ବରୁ ହୋଇପାରେ ସୀମା ପୁନଃ ନିର୍ଦ୍ଧାରଣ, ଯାହାକୁ ନେଇ ତେଜିଛି ରାଜନୀତି। ବିରୋଧୀ ବିଜେଡି ଏବଂ କଂଗ୍ରେସ ଅଭିଯୋଗ କରିଛନ୍ତି, ଶାସକ ଦଳ ନିଜ ସିଟ୍ ବଢ଼ାଇବା ପାଇଁ ଚକ୍ରାନ୍ତ କରିଛି, ଯାହାର ଜବାବ ରଖିଛି ବିଜେପି।
ଆମେ ବି ଏବେ ଦ୍ୱନ୍ଦ୍ୱରେ ଅଛୁ ଯେ କେଉଁ କେଉଁ ଏରିଆকে ନେଇକି ସେଗୁଡ଼ାକ ସୀମା ନିର୍ଦ୍ଧାରଣ କରାଯିବ। ଯଦି କୌଣସି କାରଣବଶତଃ ଗୋଟେ ଅଞ୍ଚଳ କୁଆଡ଼େ ପଳେଇଲା, ନିହାତି ଭାବରେ ଆମେ ଟିକେ ବାଧାପ୍ରାପ୍ତ ହେବ, ସେ ପ୍ରକାର ବି ଆଶଙ୍କା ରହୁଛି। ଏଥିରେ এই ସରକାର ସବୁବେଳେ ତାଙ୍କର ଗୋଟେ ନୀତି ନିର୍ଦ୍ଧାରଣ କରିଥାନ୍ତି ଏବଂ ତାଙ୍କର ଦଳକୁ ସୁହାଇଲା ପରି ଏବଂ ତାଙ୍କର ଦଳୀୟ ବିଜେପି ବିଧାୟକ କ୍ୟାଣ୍ଡିଡେଟ୍ ମାନେ କେମିତି ଜିତିବେ, ସବୁ ରଣନୀତି ସେମାନେ ଏବେଠୁ ଆପଣେଇଲେଣି ଆଉ ସେ ଅନୁସାରେ ତାଙ୍କର ଗୋଟେ କାଲକୁଲେସନ୍ ଚାଲିଛି, ତା ମଧ୍ୟ ଆମର ପାଖରେ ଖବର ଅଛି।
ଏସ୍ଆଇଆର୍ ଏବଂ ବିଭିନ୍ନ ଜନଗଣନା ଆଧାରରେ ଯେଉଁ ଗୋଟେ ବାହାନା କରିଛନ୍ତି, ସେଇ ବାହାନାରେ ଦେଖିବେ ତାଙ୍କର ସିଟ୍ ଗୁଡ଼ାକୁ ସେ ସୁରକ୍ଷା କରିବା ପାଇଁ ଚିନ୍ତା କରିବେ ଏବଂ ସେ ସ୍ଥିର ଭାବରେ କିଛି ଦିନ ଶାସନ କରିବାର ସ୍ୱପ୍ନ ମଧ୍ୟ ଦେଖିବେ। ଜୋଗ୍ରାଫିକାଲ ସରାଉଣ୍ଡିଂକୁ ତିଆରି କରିସାରିଲା ପରେ କେଉଁ ଜାଗାରେ କେଉଁ ସଂଖ୍ୟା ଆଧାରରେ କେତେ ଲୋକ ପରିମାଣରେ ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ ସେ ଗାଇଡ଼ଲାଇନ୍କୁ ପୁରା ଫଲୋ କରିସାରିଲା ପରେ ତାପରେ ଯାଇକି ଆକୁ ଯଦି ଡିଲିମିଟେସନ୍ କରାହେଇଥାନ୍ତା, ତାହେଲେ ହୁଏତ ଲୋକଙ୍କ କାର୍ଯ୍ୟରେ ଲାଗିପାରିଥାନ୍ତା।
ଡିଲିମିଟେସନ ହେଲେ ନିଶ୍ଚିତ ତ କିଏ କ୍ଷତିଗ୍ରସ୍ତ ହେବ, କିଏ ଲାଭବାନ ହେବ, ସେଇଟା ବିଷୟ ନୁହେଁ। ଯାହା ବି ହେବ ସେଇ ଅନୁସାରେ ପୁଣି ରାଜନୀତି ସେଟଅପ୍ ହେଇଯିବ ଅଟୋମେଟିକ୍। ଏମିତି କିଛି ନାହିଁ ଯେ କେହି ସେଇମାନେ ହିଁ ସବୁଦିନ ରାଜନୀତି କରୁଥିବେ। ନୂଆ ନୂଆ ଜନସାଧାରଣ ଆସୁଛନ୍ତି, ନୂଆ ଯୁବକ ବି ବାହାରୁଛନ୍ତି, ସେମାନେ ଆଗକୁ ବଢ଼ିବେ।
ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ନିଷ୍ପତ୍ତି, ଯାହା ଅନେକ ନେତାଙ୍କ ଭାଗ୍ୟ ବଦଳାଇପାରେ ଆଉ ଭାଗ୍ୟ ବିଗାଡ଼ି ବି ପାରେ। ନେତାଙ୍କୁ ଜିରୋରୁ ହିରୋ ଆଉ ହିରୋରୁ ଜିରୋ ବି କରିପାରେ। 2007-8 ବେଳେ ସୀମା ନିର୍ଦ୍ଧାରଣ ନିଷ୍ପତ୍ତି ବିଜେଡି ପାଇଁ ଗେମ୍ ଚେଞ୍ଜର ସାଜିଥିଲା। କୁହାଯାଏ, ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ପ୍ୟାରୀଙ୍କ ଗୋଟି ଚାଳନାରେ ସୀମା ପୁନଃ ନିର୍ଦ୍ଧାରଣ ବିଜେଡିକୁ ଏକାକୀ ସରକାରକୁ ଆଣିବାରେ ସକ୍ଷମ ହୋଇଥିଲା। ଯଦିଓ ସଂଖ୍ୟା ବଢ଼ିନଥିଲା, କିନ୍ତୁ ଭୌଗୋଳିକ ସୀମା ପରିବର୍ତ୍ତନ ଯୋଗୁଁ 2009 ନିର୍ବାଚନରେ ପରାଜୟର ମୁହଁ ଦେଖିଥିଲେ ହେଭିୱେଟ୍ ମନମୋହନ ସାମଲ, ବିଜୟ ମହାପାତ୍ର, ରାମକୃଷ୍ଣ ପଟ୍ଟନାୟକ, ସମୀର ଦେ, ଲୁଲୁ ମହାପାତ୍ର, ନଳିନୀ ମହାନ୍ତି, ନରସିଂହ ମିଶ୍ରଙ୍କ ଭଳି ନେତା। ଯଦିଓ ଆଗକୁ ସୀମା ପୁନଃ ନିର୍ଦ୍ଧାରଣର ଆଧାର ଜନସଂଖ୍ୟା ହୋଇପାରେ, ତେବେ ଶାସକ ଦଳ ବିଜେପି ଏହାର ରାଜନୈତିକ ଫାଇଦା ଉଠାଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ବିଭିନ୍ନ ସ୍ଥାନରୁ ନୂଆ ନିର୍ବାଚନ ମଣ୍ଡଳୀ ନେଇ ମଧ୍ୟ ଦାବି ଉଠିଛି, ତାକୁ ବି ସରକାର ବିଚାର କରିପାରନ୍ତି।
ଭୋଗରାଇ ବ୍ଲକରେ ମଧ୍ୟ 50 ଗୋଟି ପଞ୍ଚାୟତ ଭିତରୁ ଯେଉଁ କମର୍ଦାରେ 18ଟି ପଞ୍ଚାୟତ ଅଛି, ଯାହାର ଲୋକ ସଂଖ୍ୟା 1.5 ଲକ୍ଷରୁ ଅଧିକ ଅଟେ, ଯାହା ପାଇଁ ଏହା ବ୍ଲକ ସହିତ ଏକ ନିର୍ବାଚନ ମଣ୍ଡଳୀ ଘୋଷଣା ହେବ ବୋଲି ଆମେ ସରକାରଙ୍କ ଠାରେ ଦାବି ରଖୁଛୁ ଏ ଅଞ୍ଚଳବାସୀ ପକ୍ଷରୁ।
ରାଜନଗର ପାଇଁ ଗୋଟେ ପଟ୍ଟାମୁଣ୍ଡେଇ ଭଳି ଏତେ ପୁରୁଣା ନିର୍ବାଚନ ମଣ୍ଡଳୀର ନାଁ ବିଲୋପ ହେଇଯିବା ଏଟା କଷ୍ଟଦାୟକ। କାରଣ ଡିଲିମିଟେସନରେ ବର୍ତ୍ତମାନ ଯାହା କଥା ଉଠିଥିଲା, ମିନିମମ୍ 15-16ଟି ଯଦି ନିର୍ବାଚନ ମଣ୍ଡଳୀ ବଢ଼େ, କେଉଁଠି କିଏ ପଶିବ ମାନେ ଏପର୍ଯ୍ୟନ୍ତ ଜଣା ନାହିଁ। ତେଣୁ ଆମର ନିହାତି ଗୋଟେ ପଟ୍ଟାମୁଣ୍ଡେଇ ନିର୍ବାଚନ ମଣ୍ଡଳୀର ଯେଉଁ ଅସ୍ତିତ୍ୱ ହରାଇଛୁ ଆମେ, ସେଇଟା ଗୋଟେ ଆଗ କଥା।
ଅନ୍ୟପଟେ ସୀମା ପୁନଃ ନିର୍ଦ୍ଧାରଣ ସହ ଯଦି 2029ରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା ବିଧାନସଭାରେ ଲାଗୁ ହୁଏ, ତାହେଲେ ଅଙ୍କ ମଧ୍ୟ ଆହୁରି ବିଗିଡ଼ିପାରେ। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ, ଜଳେଶ୍ୱରରୁ ଅଜିତ ଦାସ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।